ଗତ 13 ତାରିଖରୁ ଆଜି ସକାଳ 8ଟା ଭିତରେ ଏଇ ଯେଉଁ 5 ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଥିଲା। ଏଇ ବର୍ଷା ଜନିତ ଅବସ୍ଥା ତଥା କ୍ଷୟକ୍ଷତିକୁ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ଶାସନ ସଚିବ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ। ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ, 463 ମିଲିମିଟର ଆଭରେଜ୍। ତାପରେ ଯାଜପୁର ଜିଲ୍ଲାରେ 263 ମିଲିମିଟର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟର, ଏଇଭଳି ଧରଣର ବର୍ଷା ହେଇଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସେମିତି ପରିସ୍ଥିତି କେଉଁଠି କିଛି ଗଭୀର ବର୍ତ୍ତମାନ ନାହିଁ, ଗମ୍ଭୀର ନାହିଁ। ସବୁଠି ପରିସ୍ଥିତି ସାମାନ୍ୟ ହେଇଯାଇଛି। ପାଖାପାଖି 200 କଚ୍ଚା ଘର ପାର୍ସିଆଲି ଡ୍ୟାମେଜ୍ ହେଇଛି ଏବଂ ଗୋଟିଏ ଘର ଫୁଲି ଡ୍ୟାମେଜ୍ ହେବାର ପ୍ରାରମ୍ଭିକ ଆକଳନରୁ ଆମ ପାଖକୁ ଆସିଛି। ଏବଂ କୃଷି ଜମିକି ଯାହା ବର୍ଷା ଯୋଗୁଁ ଯେଉଁଠି ୱାଟର ଲଗିଂ ହେଇଥିବ ବା ଯାହା କିଛି ଡ୍ୟାମେଜ୍ ହେଇଥିବ, ତାକୁ ଆକଳନ କରିବା ପାଇଁ ଜିଲ୍ଲାପାଳମାନେ ଅଲରେଡ଼ି ତାଙ୍କର କାମ ଆରମ୍ଭ କଲେଣି। ତହସିଲଦାରମାନେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ଆଉ କ୍ରପ୍ ଡ୍ୟାମେଜ୍ ଯାହା ଥିବ, ତାକୁ ସେମାନେ ଆସେସମେଣ୍ଟ କରିବେ। ଜୁନ୍ 1 ତାରିଖରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆମର ଯେତିକି ବର୍ଷା ହେବା କଥା, ସେ ଲଙ୍ଗ୍ ଟର୍ମ ଆଭରେଜ୍ ଆମେ ଯାହାକୁ କହୁ, ତାହା 751 ମିଲିମିଟର ବର୍ଷା ପାଇବା କଥା। ଆମେ କିନ୍ତୁ ଏ ବର୍ଷ 715 ମିଲିମିଟର ବର୍ଷା ପାଇଛେ, ଯେଉଁଟାକି ନର୍ମାଲ ରେଞ୍ଜ, ନର୍ମାଲ ଡେଭିଏସନ୍ ଭିତରେ ଅଛି। ତେଣୁ ସେମିତି କିଛି ଅସୁବିଧା ନାହିଁ। ଜୁନ୍ ମାସରେ ଆମର ଏ ରାଜ୍ୟରେ ଆମେ ସରପ୍ଲସ୍ ରେନଫଲ୍ ପାଇଥିଲୁ। ଅଗଷ୍ଟ ମାସରେ ବର୍ତ୍ତମାନ ମଧ୍ୟ ଆମେ ସରପ୍ଲସ୍ ରେନଫଲ୍ ପାଇଛେ। କେବଳ ଜୁଲାଇ ମାସରେ ଆମର ଟିକେ ରାଜ୍ୟରେ ଆଭରେଜ୍ ବୃଷ୍ଟିପାତ ଠାରୁ 35% କମ୍ ଥିଲା। କିନ୍ତୁ ଅଗଷ୍ଟ 1ରୁ 17 ତାରିଖ ଭିତରେ ଆମର ହାରାହାରି 195 ମିଲିମିଟର ବୃଷ୍ଟିପାତ ଯେଉଁଠି ହୁଏ, ସେ ସ୍ଥାନରେ ଆମେ ଏଇ ଗତ 17 ଦିନରେ 257 ମିଲିମିଟର ବର୍ଷା ପାଇଛୁ, ଯେଉଁଟାକି 32% ଅଧିକ। ଏବଂ ଯଦି ମୋଟାମୋଟି ଆମେ ହିସାବ କରିବା, ତେବେ ରାଜ୍ୟରେ ଏଇ ଯେଉଁ ଜୁଲାଇ ମାସରେ ଯେଉଁ ଡେଫିସିଟ୍ ରେନଫଲ୍ ହେଇଥିଲା, ସେଟା ମେକଅପ୍ ହେଇଯାଇଛି ଏବଂ କୃଷି କ୍ଷେତ୍ରରେ ସେମିତି କିଛି ଅସୁବିଧା କେଉଁଠି ପରିଲକ୍ଷିତ ହେଇନି। ଆମେ ଏବେ ଆଶା କରିବା ଆଗାମୀ ଦିନମାନଙ୍କରେ ବର୍ଷା ସ୍ୱାଭାବିକ ରହିବ, ତେଣୁ କୃଷି କାର୍ଯ୍ୟ ମଧ୍ୟ ଯେମିତି ଆଉ ଅସୁବିଧା ନ ହେବ, ସେଇ ଆଶା ରଖିବା। ୟାରି ଭିତରେ ଆଉ ଗୋଟିଏ ଲଘୁଚାପର ପ୍ରାରମ୍ଭିକ ଆମକୁ ସୂଚନା ଆସିଛି। ଆଜି ଆମେ ତାକୁ ଡିଟେଲ୍ ଆନାଲିସିସ୍ କଲା ପରେ ଯଦି ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ପଡ଼ିବ, ଆମେ ତାକୁ ଜିଲ୍ଲାପାଳମାନଙ୍କୁ ସୂଚାଇ ଦେବୁ ଏବଂ ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ଜିଲ୍ଲାର କଣ୍ଟ୍ରୋଲ ରୁମ୍ ଗୁଡ଼ିକ କାମ କରୁଛି, 24 ଘଣ୍ଟିଆ କାମ କରୁଛି। ତେଣୁ ଆମେ ସେମାନଙ୍କ ସମ୍ପର୍କରେ ଅଛୁ। ଆଉ ଯଦି ଯେକୌଣସି ପରିସ୍ଥିତି ଆସିବ, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି।